ସରିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଇଡି ରିମାଣ୍ଡ ଅବଧି। ଏପ୍ରିଲ 15 ଯାଏ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। 4 ଦିନିଆ ରିମାଣ୍ଡ ଅବଧି ଶେଷ ପରେ ଆଜି ରାଉସ୍ ଆଭେନ୍ୟୁ କୋର୍ଟରେ କେଜରିୱାଲଙ୍କୁ ହାଜର କରାଯାଇଥିଲା। ଦିଲ୍ଲୀ ମଦ ଦୁର୍ନୀତି ମାମଲାର ତଦନ୍ତ କରୁଥିବା ଇଡି ବାରମ୍ବାର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସମନ ଜାରି କରିଥିଲା। ତେବେ ନବମ ଥର ଲାଗି ଇଡି ସମନକୁ ପ୍ରତ୍ୟାଖ୍ୟାନ କରିବା ପରେ ମାର୍ଚ୍ଚ 21ରେ କେଜରିୱାଲଙ୍କୁ ଗିରଫ କରିଥିଲା ଇଡି। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବାକୁ। ତାହେଲେ ଆଶୁତୋଷ, 15 ଯାଏ ଜେଲରେ ରହିବେ କେଜରିୱାଲ? ଆଶୁତୋଷ, ରିମାଣ୍ଡ ବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କର ବିରୋଧରେ ଏଭଳି କିଛି ତଥ୍ୟ ଇଡି ପାଇଛି କି, ଯାହା ହୁଏତ କେଜରିୱାଲଙ୍କର ଅଡୁଆ ଆଗକୁ ବଢ଼ାଇପାରେ, ନା ସେମିତି କିଛି ତଥ୍ୟ ନାହିଁ?
ଦେଖନ୍ତୁ, ଇଡି ପାଖରେ ଠୋସ୍ ସବୁତ ଏବଂ ଯୋଉ ତଥ୍ୟ କଥା ଆପଣ କହୁଛନ୍ତି ସେଟା ନିଶ୍ଚିତ ଭାବରେ ଅଛି। ସେଇ କାରଣରୁ ଇଡି କୁ ଏତିକି ଦିନ ତାଙ୍କର 21 ତାରିଖରେ ଯେମିତି ସେ ଗ୍ରେଫତାର ହେଇଥିଲେ, ଆଜି 1 ତାରିଖ, ତାଙ୍କୁ ଏତିକି ଦିନ କଷ୍ଟଡି ମିଳିଲା। ତଥ୍ୟ କିଛି ଥିଲା, ଠୋସ୍ ସବୁତ ଥିଲା, ପ୍ରୁଫ ଥିଲା, ସେଥିପାଇଁ ତାଙ୍କୁ କଷ୍ଟଡି ମିଳିଲା। କଷ୍ଟଡିରେ ନିଶ୍ଚିତ ଭାବରେ ସେ କବିତାଙ୍କ ସାଙ୍ଗରେ ହଉ ବା ଯୋଉ ଯୋଉମାନେ ଆପ୍ରୁଭର ହେଇଛନ୍ତି, ଯୋଉ ଯୋଉମାନେ ତାଙ୍କର ବିଜୟ ନାୟର ଠାରୁ ଆରମ୍ଭ କରି ସମୀର ମହେନ୍ଦ୍ରୁ ପର୍ଯ୍ୟନ୍ତ ସମସ୍ତଙ୍କ ସାଙ୍ଗରେ ତାଙ୍କର ପଚରା ଉଚରା ହେଲା। ସେଇ ତଥ୍ୟ ବେସିସରେ, ସେଇ ଟେଲିଫୋନ କନଭରସେସନ ବେସିସରେ।
ଆଶୁତୋଷ, ଏବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କର ଲିଗାଲ ଟିମ୍ର ଆକ୍ଟିଭିଟି କ'ଣ?
ଦେଖନ୍ତୁ, ଲିଗାଲ ଟିମ୍ର, ପ୍ରବୀଣ, ମୁଁ ଆପଣଙ୍କୁ କହିଲି ଯୋଡ଼ିଏ ଆକ୍ଟିଭିଟି। 3 ତାରିଖକୁ ସେ ଅପେକ୍ଷା କରିବେ। ଯଦି ଦିଲ୍ଲୀ ହାଇକୋର୍ଟରୁ ଫଇସଲା ଆସେ ତାହେଲେ ରଦ୍ଦ ହବ ବା ତାଙ୍କର ଆରେଷ୍ଟଟା ଯଦି ଇଲିଗାଲ ହୁଏ ତାହେଲେ।
ବିଲକୁଲ ଆଶୁତୋଷ, ଖବର ଉପରେ ଆପଣ ନଜର ରଖିଥାନ୍ତୁ।